ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋଟେ କଥା ଲେଖା ହେଇଛି, ସତ୍ୟକୁ ସ୍ୱୀକାର କଲେ ହିଁ ମୁକ୍ତି। ସତ୍ୟ କ'ଣ ନା, ମନୁଷ୍ୟ ଦୁଇ ପ୍ରକାର ବସ୍ତୁ ଦେଖେ। ପ୍ରଥମଟି ହେଉଛି ଅବିନାଶୀ ଓ ଦ୍ୱିତୀୟଟି ହେଉଛି ନାଶବାନ। ସ୍ୱରୂପ ହେଉଛି ଅବିନାଶୀ ଏବଂ ଶରୀର ଓ ସଂସାର ହେଉଛି ନାଶବାନ। ସ୍ୱରୂପ ବିଷୟରେ ଗୀତା ଓ ରାମଚରିତ ମାନସ ଲେଖାଯାଇଛି, ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ। ଏହି ସଂସାରରେ ଜୀବ ହୋଇଥିବା ଆତ୍ମା ମୋର ହିଁ ସନାତନ ଅଂଶ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ତ ଜୀବ ଈଶ୍ୱରଙ୍କ ଅଂଶ, ସେ ହେଉଛି ଅବିନାଶୀ ଚେତନ, ନିର୍ମଳ ଓ ସ୍ୱାଭାବିକ ସୁଖର ଭଣ୍ଡାର। ତାତ୍ପର୍ଯ୍ୟ ଏହି ଯେ ଆମର ସମ୍ବନ୍ଧ ଶରୀର ଓ ସଂସାର ସହିତ ନାହିଁ, ବରଂ ଭଗବାନଙ୍କ ଅଂଶ ହୋଇଥିବାରୁ ଆମର ସମ୍ବନ୍ଧ ଭଗବାନଙ୍କ ସହିତ ହିଁ ଅଛି। ଆମର ମୁଖ୍ୟ ଭୁଲ ହୋଇଛି ଯେ ଆମେ ନିଜକୁ ସଂସାରର ଓ ସଂସାରକୁ ନିଜର ବୋଲି ମାନି ନେଉଛେ, ଅର୍ଥାତ୍ ଶରୀର ଓ ସଂସାର ସହିତ ନିଜର ସମ୍ବନ୍ଧ ସ୍ଥାପିତ କରିଛୁ। ପରମାତ୍ମାଙ୍କ ଅଂଶ ହୋଇଥିବାରୁ ପ୍ରକୃତରେ ଆମେ ପରମାତ୍ମାଙ୍କ ଠାରୁ କେବେ ହେଲେ ଦୂରେଇ ରହିପାରିବା ନାହିଁ ଓ ସଂସାର ସହିତ କେବେ ହେଲେ ମିଶି ଏକତ୍ୱ ସ୍ଥାପିତ କରିପାରିବା ନାହିଁ। ଏହା ନିରାଟ ସତ୍ୟ ଓ ସିଦ୍ଧାନ୍ତ। ପରମାତ୍ମାଙ୍କ ଠାରୁ ଆମର ସମ୍ବନ୍ଧ କଦାପି ଛିନ୍ନ ହୋଇପାରିବ ନାହିଁ କି ଜଡ଼ ଶରୀର ଓ ସଂସାର ସହିତ ଆମର ସମ୍ବନ୍ଧ କଦାପି ସ୍ଥାପିତ ହୋଇପାରିବ ନାହିଁ। କିନ୍ତୁ ଆମର ସବୁଠାରୁ ବଡ଼ ଭୁଲ ହୋଇଛି ଯେ ଯାହା ସହିତ ଆମର ସମ୍ବନ୍ଧ ଅଛି ତାକୁ ଆମେ ଭୁଲିଗଲେ ଓ ଯାହା ସହିତ ଆମର ସମ୍ବନ୍ଧ ନାହିଁ ତାକୁ ନିଜର ବୋଲି ମାନିନେଲେ। ଯଦି ଆମେ ମାନିନେବା ଯେ ଆମେ ଭଗବାନଙ୍କର ଓ ଭଗବାନ ଆମର, ତାହେଲେ ସଂସାର ଆମର ନୁହେଁ। ଏ କଥା ଆପେ ଆପେ ଦୃଢ଼ ହୋଇଯିବ। ଯଦି ଆମେ ମାନିନେବା ଯେ ଆମେ ସଂସାରର ନୋହୁଁ ଓ ସଂସାର ଆମର ନୁହେଁ, ତାହେଲେ ଭଗବାନ ଆମର, ଏକଥା ଆପେ ଆପେ ଦୃଢ଼ ହୋଇଯିବ। ଦୁଇଟିରୁ କୌଣସି ଗୋଟିଏ କଥା ଦୃଢ଼ ହେଲେ ହେଲା। ନିରାଟ ସତ କଥା ଯେ ଶରୀର ଆମ ସହିତ ରହିବ ନାହିଁ, ଯାହା ଆମର ନୁହେଁ ତାହା ଆମ ସହିତ ରହନ୍ତା ବା କିପରି? ଭଗବାନ ଆମର, ସେ ଆମଠାରୁ ଦୂର ହୋଇପାରିବେ କିପରି? ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଇପାରିବା ନାହିଁ କି ଭଗବାନ ମଧ୍ୟ ଆମଠାରୁ ଦୂରେଇ ଯାଇପାରିବେ ନାହିଁ। ଶରୀର, ପଦାର୍ଥ, ଟଙ୍କା, ଜମି, ଘର ଇତ୍ୟାଦି ସମସ୍ତ ବସ୍ତୁ ନାଶବାନ। ଏଗୁଡ଼ିକ ଆମ ସହିତ ରହିପାରିବେ ନାହିଁ ଏବଂ ଆମେ ଏଗୁଡ଼ିକ ସହିତ ରହିପାରିବା ନାହିଁ। କିନ୍ତୁ ଏ କଥା ସତ୍ୟ ଯେ ଭଗବାନଙ୍କୁ ଆମେ ଜାଣିଲେ ବା ନ ଜାଣିଲେ ମଧ୍ୟ ତାଙ୍କଠାରୁ ଆମର ବିୟୋଗ କେବେ ହେଲେ ହୋଇପାରିବ ନାହିଁ। ଶରୀର ସ୍ଥୂଳ ହୋଇଥାଉ ବା ସୂକ୍ଷ୍ମ ହୋଇଥାଉ ବା କାରଣ ହୋଇଥାଉ, ତାହା ପୂର୍ଣ୍ଣ ଭାବରେ ପ୍ରକୃତିର। କିନ୍ତୁ ଆମେ ଭଲ ବା ମନ୍ଦ ଯେପରି ହୋଇଥିଲେ ବି ପୂର୍ଣ୍ଣ ଭାବରେ ଭଗବାନଙ୍କର। ବୋଲ ଶ୍ରୀ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କି ଜୟ ହୋ। ସେଥିପାଇଁ ଶରୀର ସ୍ଥୂଳ ହୋଇଥାଉ ବା ସୂକ୍ଷ୍ମ ହୋଇଥାଉ ବା କାରଣ ହୋଇଥାଉ, ତାହା ପୂର୍ଣ୍ଣ ଭାବରେ ପ୍ରକୃତିର। କିନ୍ତୁ ଆମେ ଭଲ ବା ମନ୍ଦ ଯେପରି ହୋଇଥିଲେ ବି ପୂର୍ଣ୍ଣ ଭାବରେ ଭଗବାନଙ୍କର। ଯଦି ଏଇ କଥାଟି ବୁଝିଯିବା, ତାହେଲେ ଆମେ ଆଜି ହିଁ ଜୀବନମୁକ୍ତ ଅବସ୍ଥାକୁ ଚାଲିଯିବା। ଜୀବନମୁକ୍ତ ମହାପୁରୁଷମାନେ ଶରୀରକୁ ନିଜର ଶରୀର ବୋଲି ଭାବନ୍ତି ନାହିଁ। ସେ ଆତ୍ମା ସ୍ତରରେ କ'ଣ କରନ୍ତି? ନିବାସ କରନ୍ତି। ଆତ୍ମା ସ୍ତରରେ ନିଜକୁ ରଖନ୍ତି ସବୁବେଳେ। ଆଉ ଏଇଟା ହିଁ ହେଉଛି ପ୍ରଥମ ସଫଳତା। ଭକ୍ତିରେ ଯେତେବେଳେ ସଫଳତା କ'ଣ ଜଣେ ଯଦି ପଚାରେ, ତ ତାର ଉତ୍ତର ହେଉଛି ଆପଣ ନିଜକୁ ପ୍ରଥମେ ଆତ୍ମା ବୋଲି ଯେତେବେଳେ ବିବେଚିତ କରିପାରିବେ, ମାନେ ତତ୍ତ୍ୱକୁ ବିବେଚନା କଲା ପରେ ଯେତେବେଳେ ମୁଁ ଜଣେ ଆତ୍ମା ଏଇ କଥାଟି ବିବେଚନା ହୋଇପାରିବ, ଏଇ କଥାଟି ମନକୁ ଶ୍ୱାସର ସହ ଏଇଟାକୁ ରାଜି ହେଇପାରିବେ, ସେତେବେଳେ ଯାଇ ଜାଣିବେ ଯେ ଆପଣ ଭକ୍ତିରେ ଅଗ୍ରଗତି କରୁଛନ୍ତି। କାହିଁକିନା କଥାଟି ମଧ୍ୟ ସତ, ନିରାଟ ସତ କଥା, ଆମେ ଆତ୍ମା। କାହିଁକିନା ଶରୀର ଯେତେବେଳେ ନାଶ ହେବ, ସେତେବେଳେ ଆତ୍ମା ଚାଲିଯିବେ, ଶରୀର ଏଠି ପଡ଼ି ରହିବେ। ଆମେ ଯଦି ଶରୀର ହୋଇଥାନ୍ତେ ତ ଆମେ କ'ଣ ହେଇଥାନ୍ତେ? ଆତ୍ମା ଶରୀର ସବୁ ମିଶିକି ଏଇଠୁ ପଳେଇଥାନ୍ତେ, ଲୋପ ପାଇଯାଇଥାନ୍ତେ, ମାନେ ଉଭାନ ହେବାକୁ ପଡ଼ିଥାନ୍ତା। ଶରୀର ସହ ଯଦି ମୃତ୍ୟୁ ହେଇଥାନ୍ତା, ତ ଶରୀର ହଠାତ୍ ଲୋକଟା ଥିବ, ସେ କ'ଣ ଉଭାନ ହେଇଯିବ, ତାହେଲେ ଜାଣିବେ ଯେ ଲୋକଟି ମରିଗଲା, ମାନେ ସେ ଶରୀର ମଧ୍ୟ ପୋଡ଼ିବାକୁ ପଡ଼ନ୍ତାନି। ସେଥିପାଇଁ ଆମେ ଶରୀର ନହୁଁ। ଏ ଶରୀରଟି ଏ ପଞ୍ଚ ପ୍ରକୃତିର। ଭଗବାନ ଦୟା କରିକିରି ଏଇ ଶରୀର ଭିତରେ ଆମକୁ ଛାଡ଼ିଛନ୍ତି। ଆମକୁ ଯେତେବେଳେ ମୃତ୍ୟୁ ଡାକ ଦେବ, ସେତେବେଳେ ଛାଡ଼ିକି ଯିବାକୁ ପଡ଼ିବ, ଆଉ ଏ ଶରୀରକୁ ଏଠି ପକେଇ ଦେଇକି ପଳେଇବାକୁ ପଡ଼ିବ। ମାନେ ଶରୀରକୁ ଏଠି କ'ଣ ହେବ, ଏଇଠି ଯେଉଁ ଆମର ପାର୍ଥିବ ଶରୀରଟାକୁ ଏ ପାର୍ଥିବ ଲୋକରେ, ଇହ ଲୋକରେ ଛାଡ଼ିକି ଯିବାକୁ ହେବ। ଏହା ନିରାଟ ସତ କଥା। ଆମେ ମାନୁ ବା ନ ମାନୁ, ଆମେ ସବୁବେଳେ ଭଗବାନଙ୍କ ଅଂଶ। ବହୁତ ଦିନ, ହଜାର ହଜାର ବର୍ଷ ଆମେ ଭଗବାନଙ୍କର ହେଇ ରହିଥାଉ, ଆଉ କିଛି ବର୍ଷ ପାଇଁ ଆମେ ଏଠିକି ଆସିଥାଉ। ତ ଯେମିତି ସଂସାର ହେଉଛି ଗୋଟେ ଓଲଟା ବୃକ୍ଷ ଭଳି, ତ ବୃକ୍ଷର ଚେର ସବୁବେଳେ, ବୃକ୍ଷର ଚେର ଉପରକୁ ଅଛି। ଏଇ ଯେଉଁ ବୃକ୍ଷର ଚେର ଉପରକୁ ଅଛି ଆଉ ତାର ଡାଳ ତଳକୁ ଅଛି। ମାନେ ଆମେ ଡାଳରେ ଅଛେ, ଡାଳ ମୁଖ୍ୟ ନା ମୂଳ ମୁଖ୍ୟ? ତ ମୂଳରେ ହିଁ, ମୂଳଟା ହେଉଛି ଆମର ପରମାନେଣ୍ଟ ଠିକଣା। କିନ୍ତୁ ଆମେ ଆମର କର୍ମର ଫଳ ଭୋଗିବା ପାଇଁ, ଶୁଭ ଫଳ ହଉ କିମ୍ବା ଅଶୁଭ ଫଳ ହଉ, ଶୁଭ ଫଳକୁ ମଧ୍ୟ ହେଲେ ଭୋଗିବାକୁ ଆସିବାକୁ ପଡ଼ିବ ନା। ଯେଉଁମାନେ ସବୁ ହସ ଖୁସିରେ ଅଛନ୍ତି, ମଜା ମଜଲିସରେ ଅଛନ୍ତି, ଭୌତିକ ଆନନ୍ଦରେ ଅଛନ୍ତି, ଘର ଦ୍ୱାର, ଗାଡ଼ି ଘୋଡ଼ା, ଜମି ସମ୍ପତ୍ତି, ସୁନା ସବୁ ଅଛି, ସେମାନେ କେମିତି ଏତେ ଭଲରେ ଅଛନ୍ତି? ଯେଉଁ ଦେଖୁନାହାନ୍ତି, ଥରେ ଥରେ କ'ଣ ହେବ, ଗୋଟେ ପରିବାରରେ ଗୋଟେ ଦୁଇଟା ପୁଅ ଥିବେ ବାପାର, ଗୋଟେ ପୁଅ ବଢ଼ିଆ ଥିବ ଆଉ ଗୋଟେ ପୁଅ ଷ୍ଟ୍ରଗଲ୍ କରୁଥିବ। ମାନେ ଏଇ ଷ୍ଟ୍ରଗଲ୍ ମାନେ କ'ଣ? ଖାଇବା ପାଇଁ, ବଢ଼ିବା ପାଇଁ, ବଞ୍ଚିବା ପାଇଁ, କପଡ଼ା ପିନ୍ଧିବା ପାଇଁ, ପିଲାର ମେଣ୍ଟେନାନ୍ସ କରିବା ପାଇଁ, ଭଲ ଘରେ ରହିବା ପାଇଁ, ଏସବୁ ପାଇଁ ସେ ଜଣେ ଷ୍ଟ୍ରଗଲ୍ କରୁଥିବ। ତା ଅର୍ଥ କ'ଣ? ସେଇ ଗୋଟେ ବାପାର ତ ଦୁଇଟା ପୁଅ, କିନ୍ତୁ ଗୋଟେ ପୁଅ ଏତେ ଭଲରେ ଖା ପିଅ କରିକିରି ମାନେ ଇନ୍ଦ୍ରିୟ ତୃପ୍ତି କରିକି ଅଛି, ଆଉ ଜଣେ ଇନ୍ଦ୍ରିୟ ତୃପ୍ତି କରିପାରୁନି। ଭଲରେ ମାନେ କ'ଣ? ଭୌତିକ ଦୁନିଆରେ ଭଲ ମାନେ ହେଉଛି ଇନ୍ଦ୍ରିୟ ତୃପ୍ତି। ଯିଏ ଅଧିକ ଇନ୍ଦ୍ରିୟ ତୃପ୍ତି କରିପାରିଲା, ସିଏ ହେଉଛି ଭଲ ବୋଲି ଲୋକ ଏଠି ସାର୍ଟିଫାଇ କରୁଛନ୍ତି। ମାନେ ଜଣେ ଭଲ ଘର ଅଛି, ଗାଡ଼ି ଘୋଡ଼ା ଅଛି, ଦେଖୁଛନ୍ତି ତାଙ୍କର ସବୁ ହସ୍ତା ଖିଲତା ସବୁ ପରିବାର, ଗୋରା ଗୋରା ଲୋକ। ତ ଏଇସବୁ ଜିନିଷକୁ ଲୋକ ଖୁସି ହେଇଯାଉଛନ୍ତି ଯେ କିନ୍ତୁ ସିଏ ମଧ୍ୟ ଜେଲରେ, ଆପଣ ମଧ୍ୟ, ମାନେ ଗରିବ ଲୋକଟା ବି ଜେଲରେ, ଧନୀ ଲୋକଟା ବି ଜେଲରେ। ଆଉ ଏଠି ଇନ୍ଦ୍ରିୟ ତୃପ୍ତିଟା ସକ୍ସେସ୍ ନାହିଁ। ଇନ୍ଦ୍ରିୟ ତୃପ୍ତି ତ ଦୁର୍ଗତିର କାରଣ। ସିଏ ଭଗବାନଙ୍କୁ ଜଲ୍ଦି ବେଶୀ ଭୁଲିବ। ଗରିବ ଲୋକଟାକୁ ଟିକେ ଦୁଃଖ ଥିଲେ ତ ସିଏ ଆହୁରି ଦୁଃଖକୁ ଜଣେଇବା ପାଇଁ ଭଗବାନଙ୍କୁ କମ୍ ସେ କମ୍ ମନେ ପକାଇବ। କିନ୍ତୁ ଯାହା ପାଖରେ ଦୁଃଖ ହିଁ ନାହିଁ, ସିଏ ମନ କ'ଣ ପକାଇବେ ଭଗବାନଙ୍କୁ? ଦରକାର ପଡ଼ିଲେ ଭଗବାନଙ୍କୁ ନିଜେ ଦୟା କରିବେ, କୌଣସି ମନ୍ଦିର ଫନ୍ଦିର ଗଲେ ଦାନ ଦକ୍ଷିଣା ଦେବେ, କେତେ ଦେବା କୁହନ୍ତୁ, କେତେ ଦେବା କୁହନ୍ତୁ, ହଁ, ମାନେ ଏଇ ଟାଇପ୍ର ବ୍ୟବହାର ହେଇଯିବ। ତ ସେଥିପାଇଁ ଇନ୍ଦ୍ରିୟ ତୃପ୍ତିଟା ସକ୍ସେସ୍ ନାହିଁ। ଇନ୍ଦ୍ରିୟ ତୃପ୍ତିଟା ଜଣେ ଭଗବାନଙ୍କୁ କେତେ ଭକ୍ତି କରିପାରିଲା, ମାନେ ଭୌତିକ ଦୁନିଆର ଉନ୍ନତି ଏଇଠି ଗଣାଯାଏ ନାହିଁ। କାହିଁକିନା ହଁ, ଗଣାଯାଇପାରେ ଏଇ ସଂସାର ଲୋକ ପାଇଁ, ଏଇ ସଂସାରର ସ୍ଥିତି ହିସାବରେ ତାକୁ ବଡ଼ ଲୋକ କୁହାଯାଇପାରେ। କିନ୍ତୁ ଭଗବାନଙ୍କର ଯେଉଁ ମିଟର ଅଛି ସେଥିରେ ଫେଲ୍। କାହିଁକିନା ଭଗବାନ ଏଠି ପଠେଇଥିଲେ ଆଧ୍ୟାତ୍ମିକର ଉନ୍ନତି କରିବା ପାଇଁ, ବ୍ରହ୍ମ ଜିଜ୍ଞାସା କରିବା ପାଇଁ। ସେଥିପାଇଁ ଗୋଟେ ବାପାର ଦୁଇ ପୁଅ ହେଇଥିଲେ ମଧ୍ୟ ଦୁଇ ଜଣ ଯାକ ଅଲଗା ଅଲଗା ସ୍ଥିତିରେ କାହିଁକି ଅଛନ୍ତି ନା ତାଙ୍କର ପୂର୍ବ ଅର୍ଜିତ ପାପ ପୁଣ୍ୟ କର୍ମର ଫଳର ଭୋଗ। ପୂର୍ବ ଅର୍ଜିତ କର୍ମ ଯଦି ପୁଣ୍ୟ ଥିବ, ସେ ପୁଣ୍ୟର ଫଳ, ଶୁଭ ଫଳର, ଶୁଭ କର୍ମର ଫଳ ଭୋଗିବା ପାଇଁ ଆସିବାକୁ ପଡ଼ିବ, ଭୌତିକ ସୁଖ ପାଇବା ପାଇଁ। ଆଉ ଯଦି ଅଶୁଭ କର୍ମ ଥିବ, ପାପ କର୍ମ ଥିବ, ତାକୁ ଗୋଟେ ଦଣ୍ଡ ରୂପରେ ଆମର ଜୀବନ ଅତିବାହିତ ହେବ। ସେଥିପାଇଁ ଶୁଭାଶୁଭ ସବୁ କର୍ମର ଫଳ ଭୋଗିବାକୁ ଏଠିକି ଆସିବାକୁ ପଡ଼ିବ, ଆଉ ଗୋଟେ ଶରୀରରେ ଆସିକି ରହିବାକୁ ପଡ଼ିବ। ଗୋଟେ ଶରୀର ତ ମିଳିବ ନା, ଭଗବାନ ଡିସାଇଡ଼୍ କରିବେ ଯେ କେଉଁ ଶରୀର ଦିଆଯିବ, କ'ଣ କରାଯିବ। ହେଲେ ଭୌତିକ ଉନ୍ନତି କରିବା ପାଇଁ ମଣିଷ ଜନ୍ମ ମିଳିନାହିଁ। ମଣିଷ ଜନ୍ମ କେବଳ ଆଧ୍ୟାତ୍ମିକ ଉନ୍ନତି କରି ତାର ପୂର୍ବ ଜନ୍ମର ସବୁ ପାପକୁ ନଷ୍ଟ କଲା ଭଳି ଆଉ ଭଗବାନଙ୍କ ଧାମକୁ ଫେରିଗଲା ଭଳି ଗୋଟେ ଯନ୍ତ୍ରଟେ ଏ ମାନବ ଶରୀର। ସେଥିପାଇଁ ସୁଦୁର୍ଲଭ ମାନୁଷ ଦେହ, ସୁଦୁର୍ଲଭ ବୋଲି କୁହାଯାଇଛି। ବୁଦ୍ଧି ତ ଆ ପାଖରେ ବି ଅଛି, କାହା ପାଖରେ? ଜୀବ ପାଖରେ, ପଶୁ ପକ୍ଷୀ ପାଖରେ ମଧ୍ୟ ବୁଦ୍ଧି ଅଛି, କିନ୍ତୁ ସେ ବୁଦ୍ଧିକୁ ଲଗେଇ ପାରୁନି ଭଗବାନଙ୍କ ସେବାରେ। ଆମକୁ ମଧ୍ୟ ଭଗବାନ ବୁଦ୍ଧି ଦେଇଛନ୍ତି। ଆଉ ଆମେ ଯଦି ଭଗବାନଙ୍କ ସେବାରେ, ଭଗବାନଙ୍କୁ ଭକ୍ତି କରିବାରେ, ଯଦି ଭଗବାନଙ୍କ ସେବା, ଭଗବାନଙ୍କ ବହୁତ ସେବା ଅଛି ନା। ଆମେ କହିବା ଭଗବାନଙ୍କ ସେବା କ'ଣ? ଭଗବାନଙ୍କର ନବଧା ଭକ୍ତି, 9ଟି ବାଟ ଅଛି ଭଗବାନଙ୍କୁ ସେବା କରିବା ପାଇଁ। 9ଟା ପ୍ରକାରର ସେବା ଭଗବାନଙ୍କୁ ହେବ। ସେ ଭିତରୁ ଯେଉଁ ଯେଉଁ ସେବା ଦରକାର, ମାନେ ଚରଣ ପାଦ ସେବନ, ସ୍ମରଣ, କୀର୍ତ୍ତନ, ନାମ ଜପ, ଏସବୁ ସେ ଭିତରୁ ଯେଉଁଟା ସମ୍ଭବ ସେ ଅନୁସାରେ ଭଗବାନଙ୍କୁ ମଧ୍ୟ ନାମ ଶୁଣିବାକୁ ଭଲ ଲାଗୁଛି ନା। ଗୋଟେ ସଂସାର ସୃଷ୍ଟି କଲେ ଆଉ ଗୋଟେ ସୁଦୁର୍ଲଭ ମାନୁଷ୍ୟ ଦେହ ଦେଲେ, ଆଉ ବହୁତ ଜ୍ଞାନ ସମର୍ଥବାନ ଦେଇକରି ଗୋଟେ ମଣିଷ ଦେହ ଦେଲେ, ଭାବିଥିଲେ ଯେ ଇଏ ତାଙ୍କର ନିଜର ସେବା କରିବ, ତାଙ୍କୁ ଖୁସିରେ ରଖିବ। ଯେମିତି ଗୋଟେ ପରିବାରର ବାପା ମା' ଭାବୁଛନ୍ତି କ'ଣ, ପିଲାଟା ଜନ୍ମ କଲୁ ମାନେ ପିଲାଟା, ଆମେ ଯେମିତି ପିଲାଟାକୁ ବଢ଼େଇ ବଢ଼େଇ ନେଉଛୁ, ସିଏ ମଧ୍ୟ ତା'ର ବୟସ ଆସିଲେ କ'ଣ କରିବ? ସିଏ ବି ରୋଜଗାରକ୍ଷମ ହେବ, ଆମକୁ ମଧ୍ୟ ସିଏ ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବାରେ ସାହାଯ୍ୟ କରିବ। ସେ ଯେମିତି ଆଶା ରଖିଥାଏ ଯେ ଯଦି ଗୋଟେ ପାର୍ଥିବ ଲୋକର ବାପା ମା' ଯଦି ପିଲାମାନଠୁ ଏତେ ଆଶା ରଖୁଛନ୍ତି, ତ ଯିଏ ସମଗ୍ର ଅନନ୍ତ କୋଟି 14 ବ୍ରହ୍ମାଣ୍ଡର ଯିଏ ମାଲିକ, ଯିଏ ସୃଷ୍ଟିକର୍ତ୍ତା, ସିଏ କେମିତି ଆଶା ରଖିବେନି ଯେ ତାଙ୍କ ଜୀବଜନ୍ତୁ ମାନେ ତାଙ୍କଠୁ ଯେଉଁ ଜାତ ଯେଉଁ ସୁଦୁର୍ଲଭ ମନୁଷ୍ୟମାନେ ତାଙ୍କର ସେବା କରିବେନି ବୋଲି। ଭଗବାନ ସ୍ପେଶାଲ ବୁଦ୍ଧି ଦେଇକି ପୁରା ବନେଇଲେ ଆମକୁ ମଣିଷ ଜନ୍ମକୁ। ତ ଏ ଶରୀର ରହିବନି, ରହିବ କ'ଣ? କର୍ମ। ସେଥିପାଇଁ କ'ଣ କ'ଣ କର୍ମ କଲେ ସେଇଟା ଗଣା ହେବ। ଏବେ ଏଇଠି ଯାହା କରୁଛେ ଆମେ ଖାଇକି ମଳ ରୂପେ ତାକୁ ତ୍ୟାଗ କରିଦେଉଛେ। ଯାହା ଜିନିଷ ଅଛି ସେ ଫାଟି ଫାଟି ଭାଙ୍ଗି ଭାଙ୍ଗି ଯାଉଛି। ବଡ଼ ଗୋଟେ ଅଟ୍ଟାଳିକା ତିଆରି କରିବା, ସେ କେତେ ଦିନ ଯିବ? 40, 50, 60 ବର୍ଷ, ତାପରେ ଭାଙ୍ଗିବା ଆରମ୍ଭ ହେବ, ଜରାଜୀର୍ଣ୍ଣ ହେବା ଆରମ୍ଭ ହେବ, ମାନେ ବିନାଶ ବାଧ୍ୟ। କିନ୍ତୁ କର୍ମ ଫଳ, କିନ୍ତୁ କର୍ମର ବିନାଶ ନାହିଁ। କର୍ମ ଅବଶ୍ୟ ଭୋକ୍ତମ, କର୍ମ ଭୋଗ ହିଁ ହେବ, ଭୋଗ ହିଁ ହେବ। ଘରଟା ଭୋଗରେ କାଉଣ୍ଟ ଆକା ନାହିଁ, କିଛି ଦିନ ପାଇଁ କାଉଣ୍ଟ, କିନ୍ତୁ କର୍ମ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଘାଣ୍ଟିବ। ସେଥିପାଇଁ ଶରୀରକୁ ନିଜର ଭାବି ଦେଇକି ଗଡ଼ବଡ଼ କର୍ମ କରିବାକୁ ହେବନି। ସାଧାରଣତଃ ଉଦାହରଣ ସ୍ୱରୂପ ଆମିଷ ଖାଇବା, ଖାଲି ଏଇ ଶରୀରକୁ ଇନ୍ଦ୍ରିୟଟାକୁ ତୃପ୍ତ କରିବା ପାଇଁ ଖୁସି ମିଳିବ ବୋଲି ଆମେ ଜୀବଜନ୍ତୁ ମାରିଦେଉଛେ। ଏଇଟା ଗୋଟେ କେତେ ବଡ଼ ଘୋଟାଲା ହେଲା କ'ଣ? ଆଚ୍ଛା, ଯଦି ଜୀବନ ନିର୍ବାହ, ଜୀବନର ପ୍ରାଣଶକ୍ତି କେବଳ ଜୀବଜନ୍ତୁକୁ ମାରି ଖାଇବାରେ ହିଁ ଭଗବାନ ବିଧାନ ବନେଇଥାନ୍ତେ, ତ ପ୍ରତ୍ୟେକ ଲୋକ ଖାଇଥାନ୍ତେ। ଗୋଟେ ଲୋକକୁ ଆମେ କହିବା 15, 20 ବି ଦେଖନ୍ତୁ, ମୁଁ ବି ନନ୍ ଭେଜିଟେରିଆନ୍ ଥିଲି ଷ୍ଟିଲ୍ କେଉଁ ପର୍ଯ୍ୟନ୍ତ? 2002 ପର୍ଯ୍ୟନ୍ତ। 2002 ମାନେ ଏବେ 22 ବର୍ଷ ହେଇଗଲା, 22 ବର୍ଷ ହେଇଗଲା, ଏବେ 22 ବର୍ଷ ହେଇଗଲା ମୁଁ ଭେଜିଟେରିଆନ୍। 22 ବର୍ଷ ହେଲା ବଞ୍ଚିକି ଅଛି, କାହିଁ କିଛି କ୍ଷତି ହେଉନି ତ। ଆହୁରି ଯେଉଁ ଜୀବଜନ୍ତୁକୁ ମାରିକି ଖାଉଥିଲି, ଆମ ପରିବାର ବୁଢ଼ା ବୁଢ଼ା ମାନେ ପ୍ୟାରେଣ୍ଟସ୍ ମାନେ ସେଇ ଜ୍ଞାନ ନଥିଲା। ଆଜିର ଡେଟ୍ରେ ଆମ ପ୍ୟାରେଣ୍ଟସ୍ ମଧ୍ୟ ନନ୍ ଭେଜିଟେରିଆନ୍, କ'ଣ କହିବା? ସେଥିପାଇଁ ଜଣେ ଯେ ବଡ଼ ଲୋକ ହେଇଗଲା, ବୁଢ଼ା ହେଇଗଲା ବୋଲି ସବୁ ଜ୍ଞାନ ପଳେଇ ଆସିବ କିଛି ମାନେ ନାହିଁ। ପୁରା ବୟସ ସରିଗଲା ପର୍ଯ୍ୟନ୍ତ ବି, ସରିଗଲା ପରେ ମଧ୍ୟ ଜଣ ଜଣକୁ ଏଇ ଜ୍ଞାନ ଯାକ, ତତ୍ତ୍ୱ ଯାକ ବୁଝା ପଡ଼େ ନାହିଁ। କାହିଁକିନା ପ୍ରଥମ ହେଲା ଖାଦ୍ୟ। ଜଣକୁ ଭକ୍ତି ଲାଇନରେ ଆଣିବା ପାଇଁ, ଆଧ୍ୟାତ୍ମିକ ତତ୍ତ୍ୱକୁ ବୁଝିବା ପାଇଁ ପ୍ରଥମେ ଖାଦ୍ୟର ଶୁଦ୍ଧିକରଣ ଦରକାର। ଯେମିତି ଖାଏ ଅନ୍ନ ସେମିତି ହୁଏ ମନ। ତ ଅନ୍ନଟାକୁ ଆମକୁ ସେମିତି କରିବାକୁ ପଡ଼ିବ ନା। ତାପରେ ଭଗବାନ ନିଜେ କହିଲେ ଭୋଗ ଲଗେଇ ଖାଇବାକୁ ପଡ଼ିବ। କେମିତିକା ଜିନିଷଟା ହେଉଛି, ସେ ଭଗବାନଙ୍କ ପାଇଁ ଭୋଗ ପାଇଁ ଯୋଗ୍ୟ ହୋଇଥିବାକୁ ପଡ଼ିବ। ଆଉ ତାକୁ ଭୋଗ ଲଗେଇକି, ଭୋଗ ଲଗେଇ ସାରିଲା ପରେ ତାର ଯାହା ପାପ ନଷ୍ଟ ହେଇଗଲା ପରେ, କାହିଁକିନା ଶାକ ସବଜିରେ ବି ତାକୁ ଯଦି ଗ୍ରହଣ କରିବା, ସେଥିରେ ମଧ୍ୟ ପାପ ଅପରାଧ ଲାଗୁଛି ନା, ସେଇଟା ବି କଟିଲା। ତାପରେ ତାଙ୍କର ପ୍ରସାଦ, ତାଙ୍କର ଯେଉଁ ଉଚ୍ଚିଷ୍ଟକୁ ଯେତେବେଳେ ଆମେ ଗ୍ରହଣ କରିବା, ସେତେବେଳେ ଆମକୁ ଆଉ ଅପରାଧ ଲାଗିବନି, ଆଉ ମନ ସାତ୍ୱିକତା ଭାବ ତିଆରି ହେବ। ତାପରେ ଭଗବାନ ଗୀତା ଭାଗବତରେ ବୁଝା ପଡ଼ିବ। ତ ଏଇ ଯେଉଁ ଛୋଟିଆ ଜୀବଟା ପାଇଁ ବଡ଼ ବଡ଼ ଜୀବକୁ ନଷ୍ଟ କରାଯାଉଛି, ଆଉ ଆମେ ଶୁଣୁନେ ସେ କଥା, ବହୁତ ଆର୍ଗୁମେଣ୍ଟ କରୁଛେ। ତ ଏସବୁ କର୍ମରେ ଜଡ଼ିତ ହେବାକୁ ହେବନି। ଏଇ କର୍ମ କଲେ କ'ଣ ହେବ? ଶରୀରଟା ଟିକେ ହୃଷ୍ଟପୃଷ୍ଟ ହେଇପାରେ, ନ ହେଇପାରେ, ମୋତେ ତ କାହିଁ ଲାଗୁନି। କାହିଁକିନା ଜୀବଜନ୍ତୁକୁ ତା ଦେହରେ ତ କୋଲେଷ୍ଟ୍ରଲ୍ ରହିଲା, ତା ଦେହରେ ଚର୍ବି ରହିଲା, ସେ ଚର୍ବି ଯାକ ଆମକୁ ଏକ୍ସଟ୍ରା ଚର୍ବି ହେଇକି ଆମ ଦେହରେ ରହିବ। ଏକ୍ସଟ୍ରା ଚର୍ବିର କିଛି ଆବଶ୍ୟକତା ଆଗା ନାହିଁ। ହଁ, ଏକ୍ସଟ୍ରା ଚର୍ବି ଆହୁରି କୋଲେଷ୍ଟ୍ରଲ୍ କରେଇବ, ଡାଇବେଟିସ୍ ବଢ଼େଇବ, ହାର୍ଟ ଚୋକ୍ ହେବ। ପ୍ରାୟ ନନ୍ ଭେଜିଟେରିଆନ୍ ଲୋକମାନଙ୍କର ମୃତ୍ୟୁ ହାର୍ଟ ଚୋକ୍ରେ ହୁଏ, ହଁ ପ୍ରାୟ। ତ ସେଥିପାଇଁ ଯାହା ଖାଦ୍ୟ ରୂପେ ଭଗବାନ ଆମକୁ ଦେଇଛନ୍ତି ନା, ଆଉ ରୁଲ୍ ଦେଇଛନ୍ତି, ସେଇଟାକୁ ଆମେ ପାଇବା ନା। ଲେଖା ହେଇଛି ପତ୍ରମ ପୁଷ୍ପମ ଫଲମ ତୋୟମ। ତ ପତ୍ର ଟାଇପ୍ର, ପୁଷ୍ପ ଟାଇପ୍ର, ଫଲ ଟାଇପ୍ର, ଜଳ ଟାଇପ୍ର, କାହିଁକିନା ଏଇଟା ହିଁ ଭଗବାନ ପାଉଛନ୍ତି। ପତ୍ରରେ ଆପଣ ସବୁ ପତ୍ର ପଳେଇଲା, ଫୁଲରେ ସବୁ ଫୁଲ ପଳେଇଲା, ଫଳରେ ସବୁ ଫଳ ପଳେଇଲା, ଯାହା ସବୁ ସବଜି ଦେଖୁଛେ ପଳେଇଲା। ତ ଏଇ ଜିନିଷ ଯାକୁ ହିଁ ଭଗବାନଙ୍କୁ ଦିଆହେଇପାରିବ, ଆଉ ସେଇଟାକୁ ଆମେ ପ୍ରସାଦ ରୂପେ ଗ୍ରହଣ କରିପାରିବା। ଜୀବଜନ୍ତୁକୁ ମାରି ରକ୍ତ ମାଂସ ଖାଇବାର କ'ଣ ଆବଶ୍ୟକତା? ମଣିଷ ବଞ୍ଚିବା ପାଇଁ ଭଗବାନ ସବୁ କରିଛନ୍ତି। ସେଇଟାରେ କ'ଣ ହେଉଛି? ଏକ ତ ଜୀବ ହତ୍ୟା ଅପରାଧ ଲାଗୁଛି, ଦୁଇରେ ଶରୀର କ୍ଷତି ହେଉଛି। ଡକ୍ଟର କହୁଛନ୍ତି ଆମିଷ ଖାଇବା, ଡକ୍ଟର ଆମିଷ ଏଇ ଗୋଟେ ବହୁତ ବଡ଼ ଘୋଟାଲା। ଡକ୍ଟର ଯୋଗୁଁ ବହୁତ ଜୀବ ମରୁଛନ୍ତି। ସେଇ ଡକ୍ଟର ଯେତେବେଳେ ଆପଣ କୋଲେଷ୍ଟ୍ରଲ୍ ବଢ଼ିଯିବ, ଡାଇବେଟିସ୍ ବଢ଼ିଯିବ, କିଛି ଅଡ଼ୁଆ ରୋଗ ତାଙ୍କୁ ଦେଖାଯିବ, ସିଏ କହିବେ ଭାଇ ତୁମେ ନନଭେଜ୍ ଛାଡ଼ିବାକୁ ପଡ଼ିବ, ନହେଲେ କୋଲେଷ୍ଟ୍ରଲ୍ ବଢ଼ିଗଲାଣି, ଡାଇବେଟିସ୍ ବଢ଼ିଗଲାଣି, କେଉଁଦିନ ହରିବୋଲ ହେଇଯିବ, ହାର୍ଟ ଚୋକ୍ ହେଇଯିବ। ଏସବୁ କଥା ସେଇ ଡକ୍ଟର, ସେମ୍ ଡକ୍ଟର ହିଁ କହିବେ। ତ ଯେତେବେଳେ ଖାଇବାର ଅଛି, ଲୋକମାନେ ଡକ୍ଟରର ବାହାନା ବନେଇବେ, ଭାବିବେନି ଯେ ମୁଁ ଗୋଟେ ଜୀବକୁ ହତ୍ୟା କରି ଖାଉଛି। ଜୀବ ହତ୍ୟା କେତେ ଅପରାଧ, କେତେ ଦୁଃଖ ତାର ଦେଖିବେ। ଯେତେବେଳେ କଂସେଇଖାନା ବୁଚେରୀର ଭିଡ଼ିଓ ଦେଖିବେ, ସେଇଟା ଜୀବଜନ୍ତୁମାନେ ଯେତେବେଳେ କତଲଖାନା ନିଆ ହେଉଛି, ସେମାନେ କାନ୍ଦିଥାଉଛନ୍ତି। ଆରେ ଆମକୁ ଜୀବଜନ୍ତୁକୁ ମାରିକି, ଗୋଟେ ଜୀବକୁ ହତ୍ୟା କରିକି ଆମେ ପେଟ ଭର୍ତ୍ତି କରିବା, କେତେ ଗୋଟେ ଅସଭ୍ୟ ଅଭଦ୍ର କଥା ଏଇଟା ଗୋଟେ। ହଁ, ସୁନ୍ଦର ଶାଗ ସବଜି ଦେଇ ପରିବା ଦେଇଛନ୍ତି ଆମକୁ, ରୋଷେଇ କରିବା, ତାକୁ ଭୋଗ ରୂପେ ପ୍ରସ୍ତୁତ କରିକି ଭଗବାନଙ୍କୁ ଅର୍ପଣ କରିକି ତାକୁ ପ୍ରସାଦ ରୂପେ ପାଇବା, କେତେ ସୁନ୍ଦର ଦିବ୍ୟ କଥା। ଆଉ ସମସ୍ତଙ୍କୁ ଏଇ ଜ୍ଞାନ ଆସୁନି, କାହିଁକିନା ବାପା ମା' ବି ବୁଝୁନାହାନ୍ତି ଏ କଥା। ଯଦି ବାପା ମା' ପିଲାଦିନୁ ପିଲାଟାକୁ ବୁଝେଇଦେବେ, ସିଏ ଜୀବନ ଯାକ। ଆଉ ଆମେ ଚେଷ୍ଟା କରୁଛୁ ଆମ ପିଲାମାନଙ୍କୁ ଭେଜିଟେରିଆନ୍ ରଖିବାକୁ। ପିଲା ଦୁଇଟା ଆମର ପିଲାଦିନୁ ଭେଜିଟେରିଆନ୍ ଅଛନ୍ତି। ଆମେ ତ ଅବଶ୍ୟ, ମୁଁ ତ 2002 ପର୍ଯ୍ୟନ୍ତ ଥିଲି, ଅଜ୍ଞାନତା ଥିଲା, ବାପା ମା' ଏ କଥା କହୁନଥିଲେ ନା କୌଣସି ସାହିର ସମାଜର ବ୍ରାହ୍ମଣ କି କୌଣସି କୂଳଗୁରୁ କି ସ୍କୁଲ ଟିଚର କିଏ କହୁନଥିଲେ ଜୀବଜନ୍ତୁ ମାରି ଖାଇବୁନି ଅପରାଧ, କିଏ କହୁନଥିଲେ। ଓଲଟା ନ ଖାଇଲେ ଆମକୁ ଇଙ୍ଗିତ କରୁଥିଲେ, ଏବେ ବି ଇଙ୍ଗିତ କରୁଛନ୍ତି।
ସଂସାର ତ ଭବସାଗର ଭାସିକି ସମସ୍ତେ ଅଛନ୍ତି। ସଂସାର କଥା ଆମକୁ ଶୁଣିବାକୁ ହେବନି। ସଂସାର ସବୁବେଳେ କ'ଣ କରିବ? ସଂସାରକୁ ଉପଯୋଗୀ ହେଲା ଭଳି କଥାଟେ କହିବ। ଯାହା ମ୍ୟାକ୍ସିମମ୍ ଲୋକ କରୁଛନ୍ତି, ସେଇଟାକୁ ହିଁ ଉପଦେଶ ଦେବ। ସେଥିପାଇଁ संसार की बातों में नहीं आना, शास्त्रों की बातों में आना। शास्त्रों में जो लिखा है वही। ଆମେ କହୁନେ, ଏ ପୁଅ, ତୋ କଥାଟା କ'ଣ ବେଦର ଗାର କିଆ? ହଁ, ବେଦର ଗାର। ଏ କଥାଟାର ଅର୍ଥ ହେଲା, ଯାହା ଅର୍ଥ ବେଦରେ ଯାହା ଲେଖା ହେଇଛି ତାହା ଠିକ୍ ଲେଖା ହେଇଛି। ସେଥିପାଇଁ ଆମେ ବେଦର ଗାର କହୁଥାଉଛେ। ତ ଆମେ ଶାସ୍ତ୍ର ସମ୍ମତ କଥାଟି ହିଁ ଆଚରଣଟି ହିଁ କରିବା। ଆଉ ବାକି ଲୋକ ବିଭିନ୍ନ ପ୍ରକାର ଭ୍ରମିତ କରିବେ। ସବୁ ତ କୁବାସନା, କୁସଂସ୍କାର, କୁରୀତି, କୁକର୍ମରେ ସମସ୍ତେ ମାତିଛନ୍ତି। ତ ସେଇ ଜିନିଷ ଯାକୁ ଫଲୋ କାହିଁ କରିବା? ଶାସ୍ତ୍ର ପଢ଼ିବା। ଭଗବତ ଗୀତା ଏକ ନମ୍ବର ମ୍ୟାନୁଆଲ୍, ୟୁଜର ମ୍ୟାନୁଆଲ୍। ଯାହା ବି ଜୀବନରେ ଜାଣିବା, ଶିଖିବା, କେମିତି କିଛି ଫଲୋ କରିବାକୁ ଇଚ୍ଛା ଅଛି, କୌଣସି ରୁଲ୍ ଜାଣିବାକୁ ଇଚ୍ଛା ଅଛି, ଜୀବନ ବଞ୍ଚିବା ବଢ଼ିବାର କଳା, ସଂସାରର ଯେଉଁ ଚଳିବା ପାଇଁ ଯାହା ନିୟମ ଅଛି, ସେଇଟା ଯଦି ଜାଣିବାକୁ ଇଚ୍ଛା ଅଛି, ତାହେଲେ ସିଧା ସିଧା ଗୋଟିଏ ଜିନିଷ, ଭଗବତ ଗୀତା। ସବୁ କଥାର ପ୍ରଶ୍ନର ଉତ୍ତର ସେଠି ଉଲ୍ଲେଖ କରିଛନ୍ତି ଭଗବାନ। ସବୁ ପ୍ରଶ୍ନର ଉତ୍ତର ସେଠି ମିଳିବ। ଭଗବାନ କହିଲେ, ଭଗବାନ ତାଙ୍କ ନିଜ ଭକ୍ତ ହେବା ପାଇଁ, ତାଙ୍କୁ ପୂଜା କରିବା ପାଇଁ, ସର୍ବଧର୍ମ ପରିତ୍ୟାଜ୍ୟ କରିବା ପାଇଁ ଭୋଗ ଲଇ ଯଜ୍ଞାଶିଷ୍ଟ 3 ଅଧ୍ୟାୟ 13 ଶ୍ଲୋକ କହିଛନ୍ତି। ସବୁ କଥା ସେଇଟା ମେନସନ୍ ହେଇଛି। ସେ ଅନୁସାରେ ଯଦି ଜୀବନଯାପନ କରିବା, ହଁ, ଆମକୁ ଏଇ ଯେଉଁ ଭବସାଗର ବନ୍ଧନ, ଏ ଶରୀରର ଯେଉଁ କାର୍ମିକ ବଣ୍ଡେଜ୍, ଏଇଟା ଆଉ ଲାଗିବନି। ଆଉ ଶରୀର ପ୍ରତି ମମତା ରହିବ ନାହିଁ, ସଂସାର ପ୍ରତି ମମତା ରହିବ ନାହିଁ, ଦେହାଭିମାନ ରହିବ ନାହିଁ, ଦେହାତ୍ମ ବୁଦ୍ଧି ରହିବ ନାହିଁ। ଏଇ ଯେଉଁ ଇନ୍ଦ୍ରିୟ ତୃପ୍ତି ପାଇଁ ଜୀବମାନଙ୍କୁ ହତ୍ୟା କରିବା ଯେଉଁ ଗୋଟେ ବିରାଟ ବଡ଼ ଅପରାଧ, ସେଇଟା ଆଉ କେବେ ଜୀବନରେ ହେବ ନାହିଁ। ଆମକୁ ଖାଲି ପାଠ ପଢ଼ିକି ରୋଜଗାରକ୍ଷମ ହେବାଟା ସକ୍ସେସ୍ ନାହିଁ। ଜୀବନକୁ କେମିତି ସୁନ୍ଦର ଭାବେ ପରିଚାଳିତ କରି ଜୀବନର ଲକ୍ଷ୍ୟକୁ ହାସଲ କରିବା ମଧ୍ୟ ଗୋଟେ କାମ। ଆଉ ସେଇଟା ଆଧ୍ୟାତ୍ମିକ ଗୁରୁ ହିଁ ଶିଖେଇ ପାରିବେ। କିନ୍ତୁ ଆମେ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯେତିକି କଥା ମୁଁ କହୁଛି ବା ଜାଣିଛି, ମୁଁ ବି ଦେଖୁଛି, ସାଧୁ ସନ୍ତମାନଙ୍କୁ ଦେଖିଥାଉଛି, ହରିଗୁରୁ ବୈଷ୍ଣବମାନଙ୍କର ଯେଉଁ ପ୍ରବଚନ ଅଛି, ତାଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଯାହା ତାଙ୍କେ ସତ୍ୟ ବଚନ ତାଙ୍କେ କହିଥାଉଛନ୍ତି, ଆମେ ଇଣ୍ଟରନେଟ୍ରୁ ହଉ କିମ୍ବା କୌଣସି ପ୍ରବଚନରୁ ଦେଖିଥାଉଛୁ କିମ୍ବା ଶାସ୍ତ୍ର ଯାହା ଲେଖା ହେଇଛି ପଢ଼ିଥାଉଛୁ, ସେ ଉପରେ ଯାହା ବି କିଛି ମୁଁ ଆଡ଼ପ୍ଟ କରୁଛି, ସେଇଟା ଆପଣମାନଙ୍କ ଆଗରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। କାହିଁକିନା ଏଇଟା ହିଁ ମୁଖ୍ୟ ଆଧାର ଆଧ୍ୟାତ୍ମିକ। ବାକି ତ ଭୌତିକରେ ସମସ୍ତେ ଉନ୍ନତି କରିବା ବହୁତ ସହଜ। କ'ଣ କ'ଣ କଲେ ଆପଣ 20-50 ହଜାର ମାସକୁ କମେଇ ପାରିବେ, ଇନ୍ଦ୍ରିୟ ତୃପ୍ତି କରିକି ସଂସାରକୁ ଭୋଗ କରି ରହିପାରିବେ, ସହଜ। ଅଧିକାଂଶ ଲୋକ ସକ୍ସେସ୍। ବାକି ଯାହାର ପୁରୁଣା ଜୀବନର କର୍ମଫଳ ଅନୁସାରେ ଟିକେ ଜଣେ ସିନା ଘାଣ୍ଟି ହେଉଥିବ, କିନ୍ତୁ ନହେଲେ ରୋଜଗାର କରିବା ଆଉ ବଞ୍ଚିବା, ବଢ଼ିବା, ଖୁସିରେ ରହିବା ସହଜ। କିନ୍ତୁ ଆଧ୍ୟାତ୍ମିକକୁ ଧରିବା ବହୁତ କଷ୍ଟ, ଆଧ୍ୟାତ୍ମିକରେ ଉନ୍ନତି କରିବା ବହୁତ କଷ୍ଟ। ଆଧ୍ୟାତ୍ମିକ ତତ୍ତ୍ୱକୁ ଏଡପ୍ଟ କରି ଭଗବାନଙ୍କୁ ଭକ୍ତି କରିବା ପାଇଁ ଯେଉଁ ବିଶ୍ୱାସଟା ଆସିବା, ସେଇଟା ବହୁତ କଷ୍ଟର କଥା ଆଜିକାଲିର ଡେଟ୍ରେ। ସେଥିପାଇଁ ଆମର ଏ ପ୍ରୟାସ। ହରି ବୋଲ। ବହୁତ ପ୍ରବଚନ ଦେଇଦେଲେଣି, ମୋତେ ତ ଆଉ କିଛି ଦିଶୁନି। କାହିଁକିନା ଏତେ ସୁନ୍ଦର ଜୀବନ ମିଳିଲା ଭଗବତ ତତ୍ତ୍ୱକୁ ବୁଝିବା ପାଇଁ, ଭଗବାନଙ୍କ ସେବାରେ ନିଜକୁ କ'ଣ କରିବା ପାଇଁ, ନିର୍ଲିପ୍ତ କରିବା ପାଇଁ ଯେଉଁ ଜୀବନଟି ମିଳିଲା, ଏଇ ଜୀବନଟିକୁ ଯଦି ଆମେ ଏମିତି ଇନ୍ଦ୍ରିୟ ତୃପ୍ତି କରି କରି, ମଜା ମଜଲିସ୍ କରି କରି, ଅପରାଧ କରି କରି, ଖାଇବା ପାଇଁ ଅପରାଧ, ରୋଜଗାର କରିବା ପାଇଁ ଅପରାଧ, ବଞ୍ଚିବା ପାଇଁ ଅପରାଧ, ସବୁ ପ୍ରକାର ଅପରାଧ କରି କରି, ଘର ସଂସାର ଚଲେଇବା ପାଇଁ ବିଭିନ୍ନ ଅପରାଧ କରି, ଅନ୍ୟାୟମୂଳକ ରୋଜଗାର କରି ଆଣି ଧନ ଉପାର୍ଜନ କରି ପରିବାରକୁ ପୋଷଣ ଦେଇ, ଏସବୁ ବିଭିନ୍ନ ପ୍ରକାର ଅପରାଧ ଯେତେବେଳେ ସଂଶ୍ଳିଷ୍ଟ ରହି ଜୀବନଟା ବେକାର କରିଦେଉଛେ, ବହୁତ ଦୁଃଖ ଲାଗୁଛି। ସୁନ୍ଦର ଜୀବନ ବଞ୍ଚିବା, ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରେ ହରିନାମ ଜପିବା, ତାପରେ ଭଗବାନଙ୍କୁ ମଙ୍ଗଳ ଆରତୀ କରିକି ତାପରେ ଭଗବାନଙ୍କୁ ଶୃଙ୍ଗାର ଆରତୀ କରିବା, ଭଗବାନଙ୍କ ପାଇଁ ବାଳଭୋଗ ପ୍ରସ୍ତୁତ କରିଦେବା। ଯିଏ ଆମକୁ ସୃଷ୍ଟି କରିକି ଜୀବନକୁ ଦେଇଛନ୍ତି, ଯିଏ ଜୀବନ ଦେଇଛନ୍ତି ତା ପାଇଁ ସମୟ ଦେବା, ଯିଏ ସମୟ ଦେଇଛନ୍ତି ତାଙ୍କ ପାଇଁ ସମୟ ଦେବା। ତାପରେ ସୁନ୍ଦର ତାଙ୍କର ଯେଉଁ ବାଣୀ ଗୀତା ଭାଗବତ ରୂପରେ ଯାହା ଦେଇଛନ୍ତି ତାକୁ ପାଠ କରିବା, ତାକୁ ଜୀବନରେ ଲଗେଇବା ପାଇଁ ଚେଷ୍ଟା କରିବା। ତାକୁ ଜୀବନରେ ଲଗେଇବା, ଚେଷ୍ଟା ନାହିଁ, ଜୀବନରେ ଲଗେଇବା, ଅବଶ୍ୟ ଲଗେଇବାକୁ ପଡ଼ିବ। ହଁ, ତାପରେ ଭଗବାନଙ୍କ ପାଇଁ ରାଜଭୋଗ ପ୍ରସ୍ତୁତ ହେବ, ଭଗବାନଙ୍କୁ ତା ଭୋଗ ବି ଲଗା ହେବ। ନିଜର ଶରୀର ଚାଲିବା ପାଇଁ, ଶରୀର ନିର୍ବାହ ପାଇଁ, ରୋଜଗାର ପାଇଁ ରାସ୍ତାକୁ ଯିବା। ହଁ, ଏକ ନମ୍ବର କାମ କରିବା, ଦୁଇ ନମ୍ବର କାମ କରିବା ନାହିଁ, କୌଣସି ଅନ୍ୟାୟମୂଳକ ଧନ ରୋଜଗାର କରିବା ନାହିଁ। କାହିଁକିନା ଧନର ଉପାର୍ଜନ ଆଉ ସଦୁପଯୋଗ ଏ ଦୁଇଟା ଯଦି ନ ଜାଣିପାରିବା, ବହୁତ ଆମକୁ କ'ଣ ଲାଗିବ? କର୍ମ ବନ୍ଧନ ଲାଗିଯିବ, ଯେଉଁଟାକି ଭୋଗିବା ପାଇଁ ସଂସାରକୁ ଆସିବାକୁ ପଡ଼ିବ, ପୁରା ଦଣ୍ଡ ରୂପକ ଭୋଗ ହେବ। ସେଥିପାଇଁ ଅନ୍ୟାୟ କରିବା ନାହିଁ, କୁସଂସ୍କାର ମନକୁ ନ ଆସିଲା ଭଳି ସ୍ଥିତିରେ ରହିବା, ପରିବେଶରେ ରହିବା। ଆଜିକାଲି ବହୁତ ସଙ୍ଗ ଦୋଷ, କୁସଙ୍ଗ ଚାରିଆଡ଼େ ଦେଖୁଛନ୍ତି, କୁସଙ୍ଗ ଚାରିପଟେ ଆପଣ ଦେଖୁଛନ୍ତି, କୁପରିବେଶ, କୁସଂସ୍କାରପୂର୍ଣ୍ଣ ସବୁ ଆକ୍ଟିଭିଟିସ୍ ଦେଖିବାକୁ ମିଳେ। ଇଣ୍ଟରନେଟ୍ରେ ଯାହା ହେଉଛି, ପୁଅ ଝିଅମାନେ ଯାହା ହେଉଛନ୍ତି, ତ ଏଇଟା ସବୁ ବହୁତ କଷ୍ଟ ଲାଗେ। ଆଉ ସେଥିପାଇଁ ଆମେ ଏଇ ଜିନିଷକୁ ସବୁ ରୁ ଦୂରେଇ ରଖିବା ନିଜକୁ। ତାପରେ ଆମେ ଜୀବନର ଯେଉଁ ପ୍ରକୃତ ଲକ୍ଷ୍ୟକୁ ହାସଲ କରି ଏ ଜୀବନକୁ ସକ୍ସେସ୍ କରିବା ଆଉ ଭଗବାନଙ୍କ କୃପା ଆଶୀର୍ବାଦ ପାଇବା ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରୁ କ'ଣ ହେବା, ସମ୍ପୂର୍ଣ୍ଣ ଭାବେ ହଟିଯିବା, ଭବ ସାଗରରୁ ମୁକ୍ତ ହୋଇଯିବା। ତ ଆଜିର ବ୍ଲଗରେ ଏତିକି। ଆଶା କରୁଛି ଆପଣମାନଙ୍କୁ କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିଥିବ, ଯାହାଫଳରେ କି ଆପଣ କିଛି ମୋଟିଭେଟ୍ ହେବେ ଭକ୍ତିକୁ ଆସିବା ପାଇଁ, ଆଧ୍ୟାତ୍ମିକ ଜୀବନକୁ ବଞ୍ଚିବା ପାଇଁ, ଆଧ୍ୟାତ୍ମିକ ତତ୍ତ୍ୱକୁ ବୁଝିବା ପାଇଁ। କିଛି ଡାଉଟ୍ ଅଛି, କିଛି ଫିଡ଼ବ୍ୟାକ୍ ଅଛି, କିଛି ସଜେସନ୍ ଅଛି, କିଛି କମ୍ପ୍ଲେଣ୍ଟ ଅଛି, ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଆଉ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଯାହାକୁ ଆପଣ ଲାଗୁଛନ୍ତି ଯେ ସିଏ ଜଣେ ଆପଣଙ୍କର ହିତୈଷୀ, ଜଣେ ଶୁଭଚିନ୍ତକ, ତାଙ୍କ ସାଙ୍ଗରେ ଏଇସବୁ ଆଧ୍ୟାତ୍ମିକ ଭିଡ଼ିଓକୁ ମଧ୍ୟ ସେୟାର କରି ତାଙ୍କୁ ବି କିଛି ବାର୍ତ୍ତା ପହଞ୍ଚାଇବାରେ ଆପଣ ସହାୟକ ହୁଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହରି ବୋଲ।